ଆଜି ପବିତ୍ର ରାମନବମୀ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର ଥିବା ସମୟରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମ ହୋଇଥିଲା। ଏହି ପବିତ୍ର ଦିନରେ ନିଜ ଆଧ୍ୟାତ୍ମିକ, ଦୈବିକ ତଥା ଭୌତିକ ବିକାଶ କରିବା ନିମିତ୍ତ କିଛି ପ୍ରୟାସ କଲେ ସଫଳତା ମିଳିଥାଏ। ଆସନ୍ତୁ ଜାଣିବା ଆମେ କ'ଣ ସବୁ ଉପାୟ କରିବା ଉଚିତ। ପ୍ରାତଃ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନିଜ ନିତ୍ୟକର୍ମ ସମ୍ପାଦନ କରନ୍ତୁ। ଭଗବାନ ରାମ, ସୀତା, ଲକ୍ଷ୍ମଣ ଓ ହନୁମାନ ରହିଥିବା ଏକ ଫଟୋ ରଖି ପୂଜା କରନ୍ତୁ। ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ, ରାମ ତାରକ ମନ୍ତ୍ର, ରାମ ରକ୍ଷା ସ୍ତୋତ୍ର ଇତ୍ୟାଦି ପାଠ କଲେ ବହୁ ସଫଳତା ମିଳିଥାଏ। ଭଗବାନ ରାମଙ୍କ ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯଦି ସମ୍ଭବ ତେବେ ବ୍ରାହ୍ମଣଙ୍କ ଦ୍ୱାରା ଘରେ ହୋମ ଯଜ୍ଞର ଆୟୋଜନ କରନ୍ତୁ। ରାମଲାଲାଙ୍କ ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ ତଥା ଶିବଜୀଙ୍କ ମଧ୍ୟ ଦର୍ଶନ କରନ୍ତୁ। ଗୋମାତା, ଦରିଦ୍ର ଲୋକ, ବ୍ରାହ୍ମଣ ଆଦିଙ୍କୁ ଯଥାସମ୍ଭବ ଦାନ କରନ୍ତୁ। ଏସବୁ କଲେ ନିଶ୍ଚିନ୍ତ ଭାବେ ଆଦି ଭୌତିକ, ଦୈବିକ ତଥା ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ହୋଇଥାଏ। Bureau report, Metro TV.